Wait, wait, wait.
Wait, wait, ବାବୁ ବାଇକ୍ରେ ତିନି ଜଣ ଯାଉଛୁ ନା, ସେ ଡରି
Okay, I stop.
Can I go to home?
Why?
ଯିବୁନି ମୋ ସାଙ୍ଗରେ?
ନା।
କାହିଁକି ଡରୁଛୁ କି? କିଛି ହବନି, ଚାଲ।
Can I go?
Why? What will do? Mobile ଦେଖିବ?
No.
Then?
I will see TV.
Okay.
Okay.
Yeah.
ସିଏ ଡରିଗଲା।
ଡରିଗଲା।
ମୁଁ ତିନି ଜଣ ଯାକେ ବସି ଯାଇନୁ। ବାବୁ, ସାଇଡ୍ ଦେଖିକିରି।
ହୁଁ, don't run. ହଁ, ବାଇ।
ଆସିଲା, ତିନି ଜଣ ଯାକ ବାଇକ୍ରେ ଯିବୁ ବୋଲି ଡରିକିରି ପଳେଇଲା। ସେ ଭାବୁଥିଲା କାରରେ ଯିବୁ ବୋଲି। ପାଖରେ ଏକା ଆମ ସପିଂ ସୋରୁମ୍ରୁ ଏକା ଅଭିଙ୍କ ପାଇଁ ଗୋଟେ ଡ୍ରେସ୍ଟେ ଆଣିବି। तो मैम, सुबह सुबह हमारे लिए गजरा लेकर आए वेडिंग एनिवर्सरी के विश करने के लिए। Thank you so much, ma'am. Thank you so much, ma'am. Thank you. आप आए।
बैठिए, 2 मिनट बैठिए।
बैठिए, बैठिए, थोड़ा चाय कभी।
बैठिए मैम।
अभी गए बाबू, त्रिशा अभी भी गए स्कूल कॉलेज। देखिए ना, ମ୍ୟାଡ଼ାମ୍ ଗଜରା ଆଣିଦେଇଛନ୍ତି ଆନିଭର୍ସରୀ ଫାଷ୍ଟ ଗିଫ୍ଟ ମୋର ଆଉ ସବୁଠୁ ମୂଲ୍ୟବାନ ଗିଫ୍ଟ।
ହେଲା ଗିଫ୍ଟଟା।
ମନ ପାଇଲା।
ମନ ପାଇଲା ନା?
ରାଣୀହାର।
ରାଣୀହାର।
ରାଣୀହାର ସାଙ୍ଗ।
ମନ ପାଇଲା ନା?
କେତେ ବର୍ଷ ପରେ ପିନ୍ଧିଲି ମୁଁ ମୋ ବାହାଘର ରାଣୀହାର। ଏଇଟା ହବିଙ୍କ ପାଇଁ ହିଁ ହେଇଥିଲା, ମାନେ ହବିଙ୍କ ବାହା ବି ହେଲି ଏକା ମୋ ବାବା ଏଇଟା କରିଥିଲେ। ହେଲା ମୋ ବାହାଘର ଟାଇମ୍ର ରାଣୀହାର।
କରିଥିଲେ, ତମେ ଯାଇ ବସି ପଡ଼ିଲ, ଏଇଟା ଏକା ଦରକାର ହେଲା ନା କଣ?
ନାଇଁ, ତାଙ୍କେ ଦେଇଥିଲେ ଏଇଟା। ଆଉ କେତେ ବର୍ଷ ପରେ ମୁଁ ପିନ୍ଧୁଛି ମୋ ରାଣୀହାର, ବହୁତ ଦିନ ପରେ ମୁଁ ପିନ୍ଧୁଛି। ତ ଆଜି ଟିକେ ରାଣୀହାରଟା ପିନ୍ଧିବାକୁ ଇଚ୍ଛା ହେଲା, ତ ହବି କହିଲା, ଇଏ ତମର ସେ ରାଣୀହାର, ସୀତାହାର।
ଆଉ ଟିକେ କଣ ଆଉ ଟିକେ କଣ ଟିକେ କମ୍ପ୍ଲିଟ ଲାଗିବାର ଅଛି ନା?
ଆଉ କ'ଣ ଲାଗିବ? ଓଢ଼ଣା ବୋଲେ ନୂଆ ବାହା ହେଲା ପରେ ଲାଗିବ।
ଆଉ କଣ?
18 ବର୍ଷ ହେଲା ପରେ ଲାଗିବ ନାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି?
ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ। ଆମକୁ ମାନେ ଆଜିର ପବିତ୍ର ଦିବସରେ ଆମକୁ ବ୍ଲେସିଂ ଦିଅନ୍ତୁ, ଆଉ ଏମିତି ହିଁ ଆପଣଙ୍କ ସାମ୍ନାରେ ମିଶିକି ଆସୁଥିବୁ, ସେ ଟାଇପ୍ର ଆପଣ କାମନା କରନ୍ତୁ।
ଆଉ ଆମର ବାହାଘରର ଏବେ 81 ବର୍ଷ ପୁରିଲା ସାଙ୍ଗମାନେ।
81 ବର୍ଷ, 18 ବର୍ଷ, 18 ବର୍ଷ ପୁରିଲା।
19 ବର୍ଷ ଚାଲିଲା।
ଚାଲିଲା।
ସାଙ୍ଗମାନେ, 81 ବର୍ଷ।
ତମେ 19 ବର୍ଷ ଭଳିଆ।
ହଁ।
ଗୁଡୁ।
19 ବର୍ଷ ହେଇଗଲା।
ସତେ?
ତ ଭଗବାନ କରନ୍ତୁ ଆମେ ଆହୁରି ଏମିତି ମାନେ କ'ଣ 81 ବର୍ଷ ଯାଏଁ ମ୍ୟାରେଜ୍ ଆନିଭର୍ସରୀଟା ମୁଁ ପାଳନ କରୁଛି। ତମର ଫୁଲ ଲଗାଉଥିବି, ଦାନ୍ତ ଯାକ ନଥିବ, ଝଡ଼ି ଯାଇଥିବ, ହେଲେ ମଧ୍ୟ ମୁଁ ହସିକିରି ସ୍ମାଇଲ୍ ଦଉଛି।
ସାଙ୍ଗମାନେ କେତେ ଜଣ ଥିବେ?
ସାଙ୍ଗମାନେ ସମସ୍ତେ ଥିବେ।
ସମସ୍ତେ।
ମୋତେ ମୋର ଯୋଉ ଯୋଉ ସାଙ୍ଗ ଯାକ ଅଛନ୍ତି ନା, ସେମାନେ ସମସ୍ତେ ଥିବେ।
ଭକ୍ତ।
ସମସ୍ତେ ମୋ କ୍ୟାଟାଗୋରୀ ହେଇଯାଇଥିବ, ସମସ୍ତେ ଦାନ୍ତ ଝଡ଼ି ଯାଇଥିବ, ବାଳ ପାଚି ଯାଇଥିବ। ତାପରେ ଆମେ ସମସ୍ତେ ଗୋଟେ ଗ୍ରୁପ୍ କଲ୍ କରିବା, କେମିତି ଦେଖାଯାଉଛି ବୋଲି। ତ ଏଇଟା ମୋ ବାହାଘର ହାର, ଏସବୁ ହବି କରୁଛନ୍ତି। ଏଇଟା ମୋ ବାହାଘର ହାର। ତ ଆଜି ସମସ୍ତଙ୍କର ମିକ୍ସ ପିନ୍ଧି ପକେଇଲି ହେଲା। ଏଥର ଆଉ କିଛି ମୁଁ କିଣାକିଣି କରିନି, କେଜାଣି କ'ଣ ହବ। ଆଜି ଦିନଟା ପଡ଼ିଛି, କାଲି ବି ପଡ଼ିଛି, କାରଣ ଟାଇମ୍ ମିଳିନଥିଲା। ତାପରେ ଇଚ୍ଛା ଏକା ହେଉନଥିଲା ଆଉ କିଛି କିଣାକିଣି କରିବା ପାଇଁ। ଦେଖାଯାଉ, ଯଦି କ'ଣ ଗୋଲ୍ଡ କିଣୁଛି ତାହେଲେ ଆପଣମାନେ ଦେଖିବେ। ଏସବୁ ମଧ୍ୟ ନୂଆ ଏକା, ମୁଁ କେବେ ପିନ୍ଧିନି ଏକା, ଖାଲି କିଣିକି ସାଇତିକି ରଖେ, ବହୁତ କମ୍ ପିନ୍ଧେ ସବୁ ଏମିତି ହେଭି ହେଭି ଜୁଏଲେରୀ। ତ ହଉ, ଆଜି ପିନ୍ଧି ପକେଇଲି। ଆଉ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। ଆମେ ଏବେ ମନ୍ଦିର ଯିବୁ, ମନ୍ଦିରରୁ ଆସିଲା ପରେ ଅନ୍ୟାନ୍ୟ ସବୁ କାମ କରୁ। ଆଉ ଆଜି ହବି ଛୁଟି ନେବିନି ବୋଲି କହୁଥିଲେ, କିନ୍ତୁ ମୋତେ ସରପ୍ରାଇଜ୍ ଦେଇଛନ୍ତି, ହବି ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି।
ମୁଁ ଭାବିଲି କାଲି ରାତିରେ ମୋତେ କହୁଛନ୍ତି, ନାଇଁ ମୋର ଅଫିସ୍ ଅଛି, ମୁଁ ଯିବି, ଅଫିସ୍ ଅଛି ଯିବି, ମୋତେ ବହୁତ ବଡ଼ ମିଟିଂ ଅଛି, ମୋର ଟାଇମ୍ ନାହିଁ, ଟାଇମ୍ ନାହିଁ ବୋଲି କହୁଥିଲେ। ତାପରେ ଅଚାନକ ଉଠିଲେନି।
ଆଉ ଉଠିଲେନି ଆଉ?
ମୁଁ ଯୋଉ ଉଠଉଛି, ପିଲାମାନଙ୍କୁ ରେଡ଼ି କରି ଛାଡ଼ିଲି, ମୁଁ କହିଲି ଉଠ, ଅଫିସ୍ ଯିବ ପରା। କହୁଛନ୍ତି ଆଜି ଟିକେ 10ଟା ବେଳକୁ ଯିବି ନହେଲେ। ମୁଁ କହିଲି ରୋଷେଇ କରିବି ନା ନାଇଁ, ତମ ପାଇଁ ଦେବି ନା ଲଞ୍ଚ ବକ୍ସ ନା କ'ଣ ତମର? ତ କହୁଛନ୍ତି ନାଇଁ ଥାଉ, ଆଜି ତମ ସାଙ୍ଗରେ ରହିଛି ନହେଲେ। ତାପରେ ସକାଳୁ ସକାଳୁ ମ୍ୟାଡ଼ାମ୍ ଆସିଥିଲେ, ମାନେ ବାବୁର ଯେଉଁ କାନାଡ଼ା ଟ୍ୟୁସନ୍, ମୋର ଯେଉଁ ବ୍ଲାଉଜ୍ ବି ସେ ହିଁ ଷ୍ଟିଚ୍ କରିଥିଲେ। ତ ଏ ବ୍ଲାଉଜ୍ ସେ ହିଁ ଷ୍ଟିଚ୍ ହେଇଯାଉଛି କ'ଣ, ଏ ବ୍ଲାଉଜ୍ ତିନି ଥର କହିଦେନି। ତ ଏ ବ୍ଲାଉଜ୍ଟା ସେ ହିଁ ଷ୍ଟିଚ୍
ଷ୍ଟିଚ୍।
କ'ଣ ଆଜି ହଉନି ପାଟିରେ। ତ ଏ ବ୍ଲାଉଜ୍ଟା ସେ ସେ ହିଁ ସିଲେଇଥିଲେ।
ସେ ହିଁ ଷ୍ଟିଚ୍ କରିଥିଲେ।
ଷ୍ଟିଚ୍ଟା କେତେବେଳେ କିନା ମୋ ପାଟି ଟିକେ ଲାଗେ, ମୋର ତୋତଲି ଟିକେ ଅଛି, ମୁଁ କହୁଥିଲି କ'ଣ ପାଇଁ ଟିକେ ଖନା ଖନା ଟାଇପ୍ର, ଟିକେ ଜଲ୍ଦି ସ୍ପିଡ଼ କଥା ନା, ସେଥିପାଇଁ କାହିଁ ହୁଏ। ତ ଏ
ବାହୁବଳୀ।
ତ ଏ ବାହୁବଲି ପାଇଁ ବ୍ଲାଉଜଟା ମ୍ୟାଡ଼ାମ୍ ସିଲେଇଥିଲେ, କେମିତି ଲାଗୁଛି କହିବେ। ଆଉ ଏ ଶାଢ଼ୀଟା ମୋ ମମି ଆଣିଥିଲେ କାଲକାଟାରୁ, କାଲକାଟା ଯାଇଥିଲେ ସିଏ, ଏବେ ଆଣିଥିଲେ 2-3 ବର୍ଷ ତଳେ ଯାଇଥିଲେ, ଲକଡାଉନ୍ ଆଗରୁ ସିଏ କାଲକାଟା ଯାଇଥିଲେ। ମୋ କକାଙ୍କ ପୁଅର ହ୍ୟାପି ବାର୍ଥଡେ ଥିଲା ତ ଯାଇଥିଲେ। ତ ସେଇଠି ସେ ମାନେ ଶାଢ଼ୀ ଆଣିଥିଲେ ତିନି ଚାରିଟା ହବ, ସୋନୁ ପାଇଁ, ମୋ ପାଇଁ। ତ ମୋ ଶାଢ଼ୀଟା ଆଣିକି ମୋତେ ଦେଇଥିଲେ, ମୁଁ ଆଣିନଥିଲି, ଏଥରକ ବୋଧେ ଆଣିଥିଲି।
ହେଲେ କେମିତି ଦୃଷ୍ଟି ଭଲସେ ଦେଖିଲେ ହୁଅନ୍ତା ନା କଣ?
ବଢ଼ିଆ ଲାଗୁଛି କଲର୍ଟା, ମୋତେ ବଢ଼ିଆ ଲାଗୁଛି। ମୋର ଏମିତିଆ କଲର୍ ମୁଁ କେବେ ପିନ୍ଧିନଥିଲି। ଏଇଟା ମମି ନିଜେ ସପିଂ କରିଥିଲେ। ମମିଙ୍କର ଚଏସ୍ ବହୁତ ଭଲ ଲାଗେ, ସିନା ସପିଂ କରିପାରୁନାହାନ୍ତି, ନହେଲେ ମମିଙ୍କର ବହୁତ ଭଲ ଚଏସ୍। ସେ ଶାଢ଼ୀ, ଜୁଏଲାରୀ ବହୁତ ବଢ଼ିଆ ସବୁ କିଣୁଥିଲେ। ତାଙ୍କେ ଚଏସ୍ କରିଦେଲେ ମୋତେ ଆଉ ଦେଖିବାର ନାହିଁ, ମୁଁ ପିନ୍ଧି ପକାଇବି। ସୋନୁ ମଧ୍ୟ ତାର ଭଲ ଚଏସ୍, ଆଉ ମୋ ଚଏସ୍ ତ ଗଲା। ଆଉ ହବିଙ୍ଗ ହେଲେ ମଧ୍ୟ ମମି ଚଏସ୍ କରିଥିଲେ। ଆଉ
ତମେ ଚଏସ୍ କରିନଥିଲ?
ନାଇଁ, ମୁଁ ପରେ ନା, ଆମର ତ ଆରେଞ୍ଜ ମ୍ୟାରେଜ୍ କଲ, ଲଭ୍ ମ୍ୟାରେଜ୍ ବି ହେଲା, ମାନେ ଆରେଞ୍ଜ ହୋଇଥିଲା, ଲଭ୍ ଆରେଞ୍ଜ ହେଲା, ତାପରେ ଲଭ୍ ହେଲା, ତାପରେ ଆଉ ଥରେ ଆରେଞ୍ଜ ହେଲା, ଆଉ ଗୋଟେ ଅଲଗା ଷ୍ଟୋରି ଗୋଟେ।
ଅଲଗା ଷ୍ଟୋରି।
ତ ଏ କୁର୍ତ୍ତୀଟା ମୁଁ କାଲି ହବିଙ୍କ ପାଇଁ ଯାଇକି ଆଣିଥିଲି ରାତିରେ।
ବଢ଼ିଆ ଦିଶୁଛି ମାତ୍ର।
ଭଲ ଅଛି ନା?
ବଢ଼ିଆ।
ମୁଁ ରାତିରେ ଯେତେବେଳେ ମାନେ ଆନିଭର୍ସରୀ ସେଲିବ୍ରେସନ୍ କରି ନା, ସେତେବେଳେ ଗ୍ରୀନ୍ ପସନ୍ଦ, ହଁ।
ମତେ ଗ୍ରୀନ୍ ପସନ୍ଦ, ଗ୍ରୀନ୍।
ସେ ହବିଙ୍କର ଗ୍ରୀନ୍ କୁର୍ତ୍ତା କିଛି ନଥିଲା, ତ କୁର୍ତ୍ତା କୁର୍ତ୍ତି ଆଣିଥିଲି ହବିଙ୍କ ପାଇଁ ଗୋଟେ। ଆଉ ଗୋଟେ ବାଛିଥିଲି ମଧ୍ୟ, ଦୁଇଟା ଆଣିଦେବି ବୋଲି, ଗୋଟେ ରାତିରେ ପିନ୍ଧିବି, ଗୋଟେ ଏବେ ପିନ୍ଧିବି, କିନ୍ତୁ ତାର ସାଇଜ୍ ନଥିଲା। ଆଉ ଯୋଉଟାର ଥିଲା ନା, କିଛି ମନେ ପଡ଼ୁନଥିଲା, ସେଥିପାଇଁ ଗୋଟେ ଏକା ଆଣିଲି। ଆଉ ଥରେ କେତେବେଳେ ଆଣିଦେବା ଆଉ, ଠିକ୍ ଅଛି।
ଓକେ।
ଆଉ ସେ ହ୍ୱାଇଟ୍ଟା କିଛି ଭଲ, ଯେଉଁ ହ୍ୱାଇଟ୍ଟା ମନେ ପଡ଼ୁଥିଲା ତାର ସାଇଜ୍ ନଥିଲା। ସାଙ୍ଗମାନେ, ମନ୍ଦିର ଯାଉଛୁ। ମନ୍ଦିରରୁ ପୂଜା କଲା ପରେ ଆମେ ବାହାରେ ହିଁ ଭାବୁଛୁ ବ୍ରେକଫାଷ୍ଟ କରିଦେବୁ ବୋଲି। ପିଲାଙ୍କ ପାଇଁ ତ କରିଦେଇଥିଲି, କିନ୍ତୁ ଆମେ କିଛି କରୁନୁ ବ୍ରେକଫାଷ୍ଟ। ପୂଜା ସବୁ ସରିଲା ପରେ ବ୍ରେକଫାଷ୍ଟ କରିବୁ ଆଉ ତ ବାହାରେ ହିଁ କରିଦେବୁ ଆଜି ଆଉ କପଲ୍।
ନେବା ପାଇଁ କ'ଣ ଗୋଟେ ଦରକାର ନେଲା ଗୋଟେ ଝାଡ଼ା।
କାଳ ଭିତରେ।
ସେଟା ପିତ୍ତଳଟା।
ହଁ, ପିତ୍ତଳ ଭିତରେ ରଖିବେ ନା ଭିତରେ ରଖିବେ? ଗୋଟେ ଫୁଲଦାନୀ ଥିଲା ମନ୍ଦିରକୁ ନେବା ପାଇଁ, ଏପଟେ ଥିବ ବୋଧେ। ନା, ମୁଁ ଭିତରେ ରଖିଦେଲି। ନା ନାଇଁ, ଆରଟା କାଢ଼ ନା, ସେଟା କାଢ଼।
ହଁ, ଏଇଟା ଅଛି।
ସେଇଟା ଅଛି ନା? ସେ ଧରିଲେ ଏମିତି ସୁବିଧା ହବ ଫୁଲ ନେବା ପାଇଁ।
ନିଆଁ ରଖିଦେ ସବୁ।
ଏଇଟା ମାଜା ହେଇନି ତ, କେମିତି କଳା କଳା ହେଇଯାଇଛି। ୟା ବାହାରୁ କାଢୁଛୁ, ମାଜି ଥାଳିରେ ଆଣି ଯାଉଛି। ଏଇଟା ଗନ୍ଧିଆ ଦେଖାଯାଉଛି। ପ୍ରିୟାଙ୍କା ଯୋଗାଡ଼ ଦଉଛି ହେଲା।
ହୁଁ ହୁଁ। ଏଇଟା କି?
ଦୀପଟା ହେଲେ ଏଇଟା ସଜାଡ଼ି ଧରିକି ପଳେଇ। ଏ ଦୀପଟା ନା ରହୁଛି ଭଲ ଭାବରେ। ମାଟି ଦୀପ ଜାଗାରେ କେତେ ସମୟ ପବନ ହବ ହେଲେ ଲିଭି ଯାଉଛି। ଆମର ସାଇ ମନ୍ଦିର। କଦଳୀ କିଣିବି, କଦଳୀ ନାହିଁ। ବଡ଼ କଦଳୀ, ବଡ଼ କଦଳୀ ପୂଜା କରିବାର ନାହିଁ, ଛୋଟ କଦଳୀ ଟିକେ କିଣିବି। ଏ ଥାଳିଲାଟା ଧରିକି ବସି ପଡୁଛି ହେଲା। ଗୁଡୁ, ଗୋଟେ ଧୂପ କାଠି ପକେଟ ଦିଟା। ଏସବୁ ମୁଁ ଧୂପ କାଠି ରଖେ ମୋ ପୂଜା ପାଇଁ। ଯାହା ସବୁ ଏକ୍ସଟ୍ରା ବାସନ ବି ରହିଯାଏ ବହୁତ, ବିଭିନ୍ନ ପ୍ରକାର ବାସନ। ଏମିତି ସବୁ ଧୂପକାଠି। ଆଉ କ'ଣ ଦରକାର?
ନଡ଼ିଆ କଦଳୀ।
ନଡ଼ିଆ କଦଳୀ କିଣିବାକୁ ପଡ଼ିବ। ତ ସାଙ୍ଗମାନେ, ଯାଇକିରି ପଳେଇ ଆସୁଛୁ ଆମେ ମନ୍ଦିରକୁ। ଆପଣମାନେ ବି ଆସନ୍ତୁ, ମନ୍ଦିର ଦର୍ଶନ କରିବେ, ଆମର ସାଇ ମନ୍ଦିର, ଦେବୀ ମନ୍ଦିର। ଚାଲିଲୁ ସାଙ୍ଗମାନେ ମନ୍ଦିରକୁ। ଚାଲ, ମୁଁ ଧରିଛି, ଧରିଛି।
ଧରିଛୁ?
ହଁ, ଧରିଛି। ମୋତେ ଦେଇଦିଅ, ମୁଁ ଏଇଟା ମୁଁ ମୋର ନିଜେ ରଖିଦେବି।
ମେମେଟା ଧରିଲ ନା? ଯିବା।
ହଁ।
ମନ୍ଦିରରୁ ପଳେଇ ଆସିଲୁ, ବଢ଼ିଆ ଦର୍ଶନ ହେଲା। ମନ୍ଦିରଟା ଆମର ବହୁତ ସୁନ୍ଦର ମନ୍ଦିର, ସାଇ ମନ୍ଦିରଟା, ଦେବୀ ମନ୍ଦିର। ତବେ ଟିକେ କଫି ବନେଇକିରି ପିଇବି। ତ ଦହି ଭାତ ଖାଇଦେଲୁ ନା, ଆଉ ଟିକେ ଫ୍ରୁଟ୍ସ ଖାଇଦେଲୁ, ହେଇଗଲା ଆମର ବ୍ରେକଫାଷ୍ଟ। ଆଉ କିଛି ବି ବ୍ରେକଫାଷ୍ଟ ଖାଉନୁ ଏବେ। ଭାବୁଥିଲୁ ବ୍ରେକଫାଷ୍ଟ ଖାଉ ବୋଲି, ତ ହେଭି ହେଇଗଲା, କାରଣ ଦହି ଭାତ ଥିଲା। ତ ଏତେ ଏତେ ଦହି ଭାତ ଆଉ କଦଳୀ, ଆପଲ୍, ଡ୍ରାଇ ଫ୍ରୁଟ୍ସ ସବୁ ଖାଇଦେଲୁ, ହେଇଗଲା ଆମର ଆଜି ଏମିତି ବ୍ରେକଫାଷ୍ଟ। ଆଉ ତ ହବି ଟିକେ ଯିବେ ବାହାରକୁ, ତାଙ୍କର ଟିକେ କାମ ଅଛି। ଘଣ୍ଟା ଲାଗିବ ନା ଅଧଘଣ୍ଟା? ଅଧଘଣ୍ଟାର କାମ ଅଛି, ତାଙ୍କେ ଯାଇକିରି ଆସି ତାଙ୍କ କାମଟା ସରେଇକିରି। ମନ୍ଦିର ଯାଇଥିଲି ତ ସୁନା କାଢ଼ି ଦେଇଥିଲି, ନେକଲେସଟା ପିନ୍ଧି ପକେଇ ଟିକେ ଭଲ ଲାଗିବ। ତ ଏଇ ନେକଲେସଟା ପିନ୍ଧି ପକେଇଲି, ରାଣୀହାର ଆଉ ପିନ୍ଧିଲିନି। ତ ପିଇବି ମୁଁ କଫି ଟିକେ। କଫି ଟିକେ ପିଇଲେ ମୁଣ୍ଡଟା ଟିକେ ଥଣ୍ଡା ଲାଗିବ। କଫି ଗରମ, କିନ୍ତୁ ପିଇଲେ ମୁଣ୍ଡ ଥଣ୍ଡା ହେଇଯାଏ। ପୂଜା ସରିଲା ପରେ ଏକା ଯାହା ଖାଇ ପିଇବି ବୋଲି ଭାବିଥିଲି। ତ ପ୍ରାୟ ମୁଁ ଆନିଭର୍ସରୀରେ ପୂଜା କରେ, ମନ୍ଦିର ଦର୍ଶନ କରି ପଳେଇ ଆସେ, ତାପରେ କ'ଣ ଖାଏ। ଆଉ କଫି ମୋର ଅଲ୍ ଟାଇମ୍ ଫେଭରେଟ୍। ଆଇଡିସିର କଫି ପିଇବି। ଆଇଡିସିର ବହୁତ ଟାଇପ୍ର କଫି ଆସେ। ଏ ଦେଖିପାରୁଥିବେ ଆପଣମାନେ, ଏମିତି କାଚ ଜାର୍ରେ ଆସେ, ବହୁତ ବଢ଼ିଆ ପ୍ୟାକେଜିଂ, ଏମିତି ପୁରା ସିଲ୍ଡ ମାର୍କା ପେକ୍। ତ ଏଇଟା ହେଉଛି କେପେଚିନୋ। କେପେଚିନୋ ଆସେ ଆଉ କ୍ଲାସିକ୍ କେପେଚିନୋ, ତାପରେ ଓରିଓ ଫ୍ରେପେଚିନୋ ଆସେ, ଆଉ ଇଏ ରହିଲା ହେଜଲ୍ ନଟ୍ ଫ୍ଲେଭରର ଆସେ। ତ ବହୁତ ହି ଭେରାଇଟିର କଫି ଆସେ। ଆମର ଏ କଫି ବ୍ରାଣ୍ଡଟା ହେଉଛି ଓଡ଼ିଶାର ବ୍ରାଣ୍ଡ। ଆପଣମାନେ ଯେଉଁମାନେ ଯେଉଁମାନେ ଆହୁରି ଏଯାଏଁ କଫିଟା ପିଇ ନାହାନ୍ତି, ନିଶ୍ଚୟ କଫିଟା ପିଅନ୍ତୁ। କ୍ଷୀରଟା ବସେଇଛି ତ ସବୁଦିନ ମୁଁ କଫି ବିଷୟରେ କହିଲା ଆସି କ୍ଷୀରଟା ବସେଇଥିବ, ନହେଲେ କେମିତି କଫି ପିଇବି? ସେଥିପାଇଁ ମୋର ଆଖିଟା ସିଆଡ଼େ ଏକା ଯାଉଛି। ବହୁତ ହି ବଢ଼ିଆ କଫି। ଆଉ ଇଏ ହେଉଛି ବିଟନ୍ ବାଲା କଫି। ଏଥିରେ ସୁଗର ଆଉ କଫି ପାଉଡ଼ର ଦୁଇଟା ଯାକ ବିଟ୍ କରିକି ସେମାନେ ଦେଇ ଦେଇଥାନ୍ତି, ତ ସେଥିପାଇଁ ଏକା ଏଇଟା ଆର ଖାସିୟତ। ଠିକ୍ ଅଛି, ତ ଦେଖନ୍ତୁ, ଏମିତି ଟେକ୍ସଚରରେ ଆସେ। କେବଳ ଗୋଟେ ସ୍ପୁନ୍ କଫି ନେବା, ତାପରେ ଗରମ ଗରମ କ୍ଷୀରରେ ଗୋଳେଇ ଦେବା। ମାତ୍ର କିଛି ସେକେଣ୍ଡରେ ଫେଣଫେଣିଆ କଫି, ପୁରା ସିସିଡି ଟାଇପ୍ର କଫି ପୁରା ରେଡ଼ି। ଠିକ୍ ଅଛି, ଘରେ ବସିକିରି ଆପଣମାନେ ସିସିଡ଼ିର ମଜା ନେଇପାରିବେ। ମୁଁ ତ ବହୁତ ମାନେ ଦିନ ହେଲା ଏ କଫିର ମଜା ନେଉଛି। ଆପଣମାନଙ୍କ ଭିତରୁ ମଧ୍ୟ ଯେଉଁମାନେ ଯେଉଁମାନେ କଫି ଲଭର, ଯେଉଁମାନେ ଯେଉଁମାନେ ଏ ଯାଏଁ ଆଇଡିସିର କଫିକୁ ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଇଏ ହେଉଛି ଓରିଓ ଫ୍ରେପେଚିନୋ। ଦେଖନ୍ତୁ, କେପେଚିନୋ ଆଉ ହେଜଲନଟ୍। ମୁଁ ତ ସବୁ ଫ୍ଲେଭର ଆର ଟ୍ରାଏ କରିସାରିଲିଣି, ସବୁ ଯାକ ଫ୍ଲେଭର ଏକ ସେ ବଢ଼କର ଏକ। ଠିକ୍ ଅଛି, ଆଉ ହେଜଲନଟ୍ଟା ନା ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସେ, କାରଣ ଆର ସ୍ମେଲଟା ନା ଡିଫରେଣ୍ଟ ଥାଏ। ଯାହାକୁ ଟିକେ ଷ୍ଟ୍ରଙ୍ଗ କଫି ପସନ୍ଦ, ତାକୁ କେପାଚୁନା ଫ୍ରେପାଚୁନା ସବୁ ଭଲ ଲାଗିବ। ଆଉ ନହେଲେ ହେଜଲନଟ୍ଟା କୋଲ୍ଡ କଫି ବି ମଧ୍ୟ ବନେଇଲେ ନା ବହୁତ ବଢ଼ିଆ ଲାଗେ। ତ ଆପଣମାନଙ୍କୁ ଯେଉଁ ଫ୍ଲେଭରଟା ପସନ୍ଦ, ଆପଣମାନେ ନିଶ୍ଚୟ କଫି ଅର୍ଡ଼ର କରନ୍ତୁ। ଆଉ ବହୁତ ସାଙ୍ଗ କଫି ଅର୍ଡ଼ର ବି କରିଛନ୍ତି ଆଉ ମୋତେ ବି କୁହନ୍ତି ଯେ ବହୁତ ଭଲ ହେଇଛି। ଆଉ କେତେ ଜଣଙ୍କ ସାଙ୍ଗଙ୍କର କ୍ୱାରି ବି ଅଛି ଯେ ଦିଦି, କଫିଟା ଆମେ ଅର୍ଡ଼ର କରୁଛୁ, ଟିକେ ଆହୁରି ଆସୁନି କିମ୍ବା ଲେଟ୍ରେ ଆସୁଛି, ସେଥିପାଇଁ। ତ ସେମାନଙ୍କର କ'ଣ ନା ଆଉଟ୍ ଅଫ୍ ଷ୍ଟକ୍ ଯେବେ ହେଇଯାଏ ନା, ସେମାନେ ଟିକେ ଲେଟ୍ରେ କଫିଟା ପଠାନ୍ତି। କିନ୍ତୁ ପଠେଇବେ ନିଶ୍ଚୟ, ଟିକେ ଧୈର୍ଯ୍ୟ ଧରନ୍ତୁ। କଫି ଆପଣଙ୍କର କୁଆଡ଼େ ଯିବନି, କଫି ସିଧା ସିଧା ଆପଣଙ୍କ ଘରକୁ ଆସିବ। ଟିକେ ଲେଟ୍ ହେବ ଆଉ, କାରଣ ତାଙ୍କେ ଯେତେବେଳେ ବହୁତ ଗୁଡ଼ାଏ କଫି ଅର୍ଡ଼ର ହୁଏ ନା, ସେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଏ। ଆଉଟ୍ ଅଫ୍ ଷ୍ଟକ୍ ହେଇଗଲେ ସେମାନେ ଟିକେ ପଠେଇବାର ଆପଣଙ୍କୁ ଲେଟ୍ କରନ୍ତି, ନହେଲେ ଆଉ କିଛି କଥା ନାହିଁ। କଫି ପଇସା ଦେଇଛ ବୋଇଲେ କଫି ପିଅ ଏକା, ସେମାନେ ପଠେଇ ଏକା ହେଲା। ଟିକେ ଲେଟ୍, ସିଧାସଳଖ ନହେଲେ ବି ବାଙ୍କଡ଼ା ବାଙ୍କଡ଼ି ବୁଲିକିରି ମଧ୍ୟ କଫି ଆପଣଙ୍କ ପାଖକୁ ପହଞ୍ଚିଯିବ, କିଛି ଚିନ୍ତା କରିବା ଦରକାର ନାହିଁ। ତ ମୋ ପାଖକୁ ମଧ୍ୟ ଏମିତି ବେଳେବେଳେ ହୁଏ, ମୁଁ ମଧ୍ୟ ଯେବେ ମଗାଏ ନା, ବେଳେବେଳେ ବହୁତ ଲେଟ୍ ହେଇଯାଏ। ତ ଯେଉଁମାନେ ଯେଉଁମାନଙ୍କୁ କଫି ଲଭର, ଯେଉଁମାନେ ଯେଉଁମାନେ କଫିଟା ପସନ୍ଦ, ସେମାନେ ମୋ ଦେଇଥିବା ଲିଙ୍କକୁ ଯାଆନ୍ତୁ। ସେମାନଙ୍କର ୱେବସାଇଟ୍ ଓପନ୍ ହେଲା ପରେ ସେମାନଙ୍କର ସବୁ ଭେରାଇଟିର କଫି ଲିଷ୍ଟ ଆସିଯିବ ପଇସା ସହିତ। ଆପଣଙ୍କୁ ଯେଉଁ କଫିଟା ପସନ୍ଦ, ସେ କଫିଟାକୁ ଅର୍ଡ଼ର କରିବେ। ଠିକ୍ ଅଛି, ଅର୍ଡ଼ର କଲାର ସପ୍ତାହଟେ, 10 ଦିନ, 15 ଦିନ ମଧ୍ୟ ଲାଗେ, ପଳେଇ ଆସିବ କିନ୍ତୁ ହେଲା, କିଛି ଚିନ୍ତା କରିବାର ନାହିଁ। ଚାଲନ୍ତୁ ଏବେ ବନେଇବା ଫେଣଫେଣିଆ କଫି। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି ଆଉ ମୋର କମେଣ୍ଟରେ ମଧ୍ୟ ପିନ୍ କରିଦେବି। କେତେ ଜଣ ସାଙ୍ଗ ନା ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକିରି ଲିଙ୍କଟା ପାଇବା ପାଇଁ ତାଙ୍କୁ ଟିକେ ଜଣା ପଡ଼େନି, ସେଥିପାଇଁ କମେଣ୍ଟ ସେମାନେ ପଢ଼ନ୍ତି, ତ କମେଣ୍ଟଟାକୁ ନିଶ୍ଚୟ ଜାଣିପାରିବେ। ସେଥିପାଇଁ ମୁଁ କମେଣ୍ଟରେ ମଧ୍ୟ ପିନ୍ କରିଦେବି। ଓକେ, ମୁଁ ପିଇବି କ୍ଲାସିକ୍ କ୍ୟାପେଚିନୋ। ଏମିତି ଗୋଟେ ସ୍ପୁନ୍ ନେବି, ତ ଗୋଟେ ସ୍ପୁନ୍ ନେଇକିରି କପ୍ରେ ପକାଇଦେବା। ତାପରେ ଏଥିରେ ଗରମ ଗରମ କ୍ଷୀର ଢାଳି ନେବା। ବାସ୍, ଏବେ ଗୋଳେଇ ନେବା। ରେଡ଼ି ହେଇଗଲା ଆମର ଫେଣଫେଣିଆ କଫି। ଚିୟର୍ସ ସାଙ୍ଗମାନେ, ଚିୟର୍ସ। କଫି ଲଭରମାନଙ୍କୁ ସ୍ପେଶାଲି ଚିୟର୍ସ। କୁମାନେ କୁମାନେ କଫି ଲଭର ନିଶ୍ଚୟ କହିବେ। ମୋତେ ଚା କଫି ଦୁଇଟା ଯାକ ଭଲ ଲାଗେ, ଆଉ କଫିର ଖାସ କରି ଯେଉଁ ସ୍ମେଲ୍ ନା ମୋତେ ବହୁତ ଭଲ ଲାଗେ। ପିଇବା ଅପେକ୍ଷା ତାର ବନେଇବା, ମାନେ ତାର ଯେଉଁ ସ୍ମେଲ୍ ଗୋଟେ ମାଇଣ୍ଡ ବ୍ଲୋଇଂ ସ୍ମେଲ୍।
ଶାନ୍ତି। ମୋ ମମିଙ୍କ ନାଁ ଶାନ୍ତି, ମୋ ମମିଙ୍କ ନାଁ ଶାନ୍ତି ଲତା। ଶାନ୍ତି ଦେଇଥିଲେ ମୋର ଅଜା ବୋଧେ। ଆଈ କହିଲା କି କି ଶାନ୍ତି ହେ, ପିଲା ଯାକ ଜନ୍ମ କଲା ପରେ କିଏ ଶାନ୍ତି ହେବ, ତା ନାଁ ଲତା ଦିଅ। ତାପରେ ବୋଧେ ଦୁଇ ଜଣ ଯାକର କଥା ରଖିବା ପାଇଁ ଦୁଇ ଜଣ ଯାକର ନାଁ ରହିଲା ଶାନ୍ତି ଲତା। ମାନେ ଶାନ୍ତି ଗୋଟେ ନାଁ, ଲତା ଗୋଟେ ନାଁ, ଦୁଇଟା ନାଁ ଆକ୍ଚୁଆଲି। ତ ମିଶେଇକିରି ଗୋଟେ ନାଁ। ମୋର ମମି ନା ମୋର ଆଈଙ୍କର 13 ବର୍ଷ ପରେ ଜନ୍ମ ହୋଇଛନ୍ତି ବାହାଘରର ହେଲା। ବହୁତ ଲେଟ୍ରେ ମୋ ମମି ଜନ୍ମ ହୋଇଛନ୍ତି, ସେଥିପାଇଁ ବହୁତ ଗେହ୍ଲା ଥିଲେ। ତ ମୋ ଆଈ ଯେତେବେଳେ ବଞ୍ଚିଥିଲା ସେତେବେଳେ କହିବାର, ମୁଁ ତ ଆଶା ଛାଡ଼ି ଦେଇଥିଲି ଲୋ ଝିଅ, ମୁଁ ଆଉ ଥରେ କେବେ ମା ହେଇପାରିବି ବୋଲି, ମୋର ଆଉ ଥରେ ଗୋଟେ ପିଲାଟେ ହେବ ବୋଲି। କିନ୍ତୁ ଭଗବାନ ଗୋଟେ ନାହିଁ, ପାଞ୍ଚ ପାଞ୍ଚଟା ପିଲା ମୋତେ ଦେଇଥିଲେ। ସେଥିପାଇଁ ଆମ ହାତ କିଛି ନାହିଁ। ଭଗବାନ जब देता है तो छप्पर फाड़ के देता है। ଏ କଥାକୁ ଏଥି କ'ଣ ପାଇଁ କହିଲି ମୁଁ ବି ଜାଣିନି। ମୁଁ ତ ଗୋଟେ ବାଲୁରି ହେଲା, କେଉଁ କଥା କୁଆଡ଼େ ଯିବ। ଶାନ୍ତି କଥାରୁ ମମିଙ୍କର ପୁରା ବାୟୋଡାଟା ଦେଇଦେଲି। ତ କଫି ବିଷୟରେ କହିବାର ଥିଲା ମୁଁ ଯେ ମୋ ମମିଙ୍କର ବାୟୋଡାଟା ଦେଇଦେଲିଣି। ତ କଫିଟା ପିଅନ୍ତୁ, ବହୁତ ବଢ଼ିଆ କଫି। ଠିକ୍ ଅଛି, ଚାଲନ୍ତୁ ମୁଁ ହେଲେ ବସି କଫି ଏନ୍ଜୟ କରିବି। ବି ତ ଗଲେ ହେରି ବାହାରକୁ ଟିକେ, ତାଙ୍କର କାମ ଅଛି, ଟିକେ କାମ ସରେଇକି ଆସିବେ। ଆଉ ମୁଁ ଏବେ କ'ଣ ଟିକେ ରୋଷେଇ କରିଦେବି, ତାପରେ ଆଜି ଡିନର ପାର୍ଟିଟା ଜମିବ ହେଲା। ରାତିରେ ଡିନର ପାର୍ଟିଟା ହେବ, ଆପଣମାନେ ସେଇଟା ସବୁ ସେକେଣ୍ଡ ପାର୍ଟରେ ଦେଖିବେ। ଆଉ ଆପଣମାନେ ମୋତେ ଦେଖିବେନି କି ଆପଣମାନେ ଯେଉଁଟା ଚଏସ୍ କରିଦେଲେ ସେ ଡ୍ରେସଟା ପିନ୍ଧିବେ ବୋଲି, ଲେମନ୍ କଲର୍ ଡ୍ରେସଟା, ସେଇଟା ପିନ୍ଧି ନା ଆଉ କିସ ଭାବୁଛ ପିନ୍ଧିନି ବୋଲି ଭାବୁଥିବେ। ବିଲେଇ ନାନୀ କହିଦେଲା ଆମକୁ କୋଉଟା ପିନ୍ଧିବ କୁହ ବୋଲି, ଆମେ ହାତ ଗୋଡ଼ କଷ୍ଟ କରିକି ତାକୁ ଲେଖି ଚାଲିଲୁ। ଏବେ କିସ ଶାଢ଼ୀ ପିନ୍ଧିକି ଦେଖେଇଲା ଆମକୁ ବୋଲି। ଶାଢ଼ୀଟା ମନ୍ଦିର ଯିବି ତ ମୁଁ କହିଥିଲି ସକାଳ ଶାଢ଼ୀଟା ପିନ୍ଧିବି ବୋଲି। ତ ରାତିରେ ପାର୍ଟି, ରାତିର ପାର୍ଟିରେ ଆପଣମାନେ ଯେଉଁ ଡ୍ରେସଟା ଚଏସ୍ କରିଥିଲେ ସେ ଡ୍ରେସଟା ପିନ୍ଧିବେ। ନ ପିନ୍ଧିଲେ ଆପଣମାନେ ରାଗିଯିବେନି କି କହିକି ଆକୁ ଆଉ କିଛି ଆକୁ ଖାଲି ତୁ ଆଉ କହ କମେଣ୍ଟ କରିବା ପାଇଁ ତୋ ଗୋଡ଼ ହାତ ଭାଙ୍ଗିଦେବୁ ବୋଲି କହିବେ ହେଲା। ସେଥିପାଇଁ ସେ ଡ୍ରେସଟା ପିନ୍ଧିବି, ରାତିରେ ପିନ୍ଧିବି ଆଉ ହେଲା। ତ ରାତିର ଯାହା ଯାହା ବନିବ, କେମିତି ଆମେ କେକ୍ କାଟିବୁ ନା କାଟିବୁନି, କ'ଣ ରୋଷେଇ କରିବି ନା କରିନି, ଉପାସ ରଖିକି ଆଜି ମୋ ପିଲାମାନଙ୍କୁ ଆଉ ସ୍ୱାମୀକି, ସେ ସବୁ ଦେଖିବେ ନେକ୍ସଟ ପାର୍ଟରେ। ପାର୍ଟ 2 ଆସିବ। ମ୍ୟାରେଜ୍ ଆନିଭର୍ସରୀଟା ବନଉଛି ବୋଲି ଦୁଇଟା ପାର୍ଟ ଦେବି ନା। ମୁଁ ହେଲେ ବଡ଼ ଚାଲାକି ଯେ ବଡ଼ ସିଆଣିଆ, ବୁଝିଲ, ବଡ଼ ସିଆଣି ମୁଁ। ଦୁଇଟା ଆଉ ଗୋଡ଼ ହାତ କଷ୍ଟ କରିକି ଏତିକି ଆଗ ସୁଟିଂ କରିବି, ତାକୁ ଆଉ କାଟିକି ଫୋପାଡ଼ିବି କ'ଣ ପାଇଁ? ସେଥିପାଇଁ ଦୁଇଟା ପାର୍ଟ କରିଦେଲେ ଗଲା। ଏ ପାର୍ଟରେ କେବଳ ପୂଜା ଭକ୍ତି ଭାବନା ମୋର ଦେଖନ୍ତୁ, ଆଉ ନେକ୍ସଟ ପାର୍ଟରେ ଦେଖେଇବ ବିଲେଇ ନାନୀର ଅସଲି ରୂପ। ଆଜି ମୋର ଆନିଭର୍ସରୀଟା ବୋଲେ କିଛି ତ ହାଡ଼ ଗୋଡ଼ କି କଣ୍ଟା କଣ୍ଟି କି ହବ ନା, ଯାହା ହବ ସେକେଣ୍ଡ ପାର୍ଟରେ ଦେଖିବା। ହବିଙ୍କ ପାଇଁ ମଧ୍ୟ ଆଜି ସ୍ପେଶାଲ ସ୍ପେଶାଲ ବନେଇବି। କ'ଣ କ'ଣ ବନଉଛି ବିଲେଇ ନାନୀ ତାର ମ୍ୟାରେଜ୍ ଆନିଭର୍ସରୀ ନିଜ ପାଇଁ ଏକା ହେଲା। ଆଉ କିଏ ରାନ୍ଧିବ? ହୋଟେଲ ଯିବାକୁ ଇଚ୍ଛା ଏକା ନାହିଁ। ପିଲା ଯାକ ସ୍କୁଲରୁ ଆସିଥିବେ, ଆଉ ସେଦିନ ହୋଟେଲରେ ଖାଇଥିଲୁ, ହୋଟେଲ ଆଉ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ପିଲାମାନେ ମଧ୍ୟ ନାହିଁ କଲେ, ପିଲାମାନେ ହଁ କରିଥିଲେ ମଧ୍ୟ ଆମେ ସନ୍ଧ୍ୟାବେଳକୁ ପଳେଇଥାନ୍ତୁ। ମୋତେ ତ ବଢ଼ିଆ ଡ୍ରେସଟେ ଗଳେଇକି ପଳ, ସେ ହୋଟେଲରେ ଖାଇଦିଅ, କେକ୍ଟେ କାଟି ଦେଇକି ପଳେଇ ଆସ, ମୋତେ ବଡ଼ ଶାନ୍ତି ଲାଗିଥାନ୍ତା। ଝିଅ କହିଲା କି ନାଇଁ, ମୁଁ ଯିବିନି। ସେ କହିଲା, ସେ ତ ଆଇଲେ 7ଟା ଅଧେ ହେବ। ଆଉ କହିଲା ମୋତେ ବିଲକୁଲ କହିବନି, ତମେ ଏକା ଟେଷ୍ଟି ଟେଷ୍ଟି ରୋଷେଇ କର, ମୁଁ ଖାଇବି ଏଇଠି ଏକା ତମ ପାଖରେ ବସିକିରି। ତ ସେଥିପାଇଁ ବିଲେଇ ନାନୀକୁ ପରିଶ୍ରମ କରିବାକୁ ପଡ଼ିବ। ବାର୍ଥଡେ ହଉ, ଆନିଭର୍ସରୀ ହଉ, କିସ ହେଉଛି ହଉ ବା ହେଲା, ସଜେଇକିରି ଶାଢ଼ୀ ପିନ୍ଧିକିରି ମଧ୍ୟ ଘରେ କାମ କରିବାକୁ ପଡ଼ିବ। ସେଥିପାଇଁକା କିଛି ପିନ୍ଧିବାକୁ ଲଗେଇବାକୁ ଇଚ୍ଛା ଏକା ହେଉନି। ମୋ ଉପରେ ବହୁତ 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 ସାଙ୍ଗସାଥି, ମାନେ ମୋ ସାଙ୍ଗସାଥି ଯାକ କହୁଛି, ଆପଣମାନଙ୍କ କଥା କହୁଛି ମୁଁ, ସେ ଏକମତ ହେବେ ଯେ ଏତେ ସଜେଇ ହବ, ତାପରେ ଚୁଲି ମୁଣ୍ଡକୁ ଆସିକି ରାନ୍ଧିବ ବାଢ଼ିବ, କାହାକୁ ସରଧା ଲାଗିବ କହିଲେ? ଏତେ ସଜେଇ ହବ ଆଉ ଚୁଲି ମୁଣ୍ଡକୁ ଆସିକି ରାନ୍ଧ। ତ ଶାଢ଼ୀଟା ପାଲଟି ପକେଇ ବଢ଼ିଆ ଲାଗୁଛି ମୋତେ। ଶାଢ଼ୀଟା କଲର୍ କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଶାଢ଼ୀଟା ମୋ ଉପରେ କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା ଭଲ ଲାଗୁନି? ଠିକ୍ ଅଛି, ପାଲଟି ପକେଇ ଆଜି ଗୋଟେ ନୂଆ ନାଇଟ୍ ପିନ୍ଧି ପକେଇବି। ଆନିଭର୍ସରୀ ନା, ଆଜି ସବୁ ନୂଆ ନୂଆ ପିନ୍ଧିବି, କିଛି ବି ପୁରୁଣା ପିନ୍ଧିବିନି। ତ ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day, friend.